ରାଜ୍ୟରୁ ଏଫ୍ସିଆଇ ଉଷୁନା ଚାଉଳ କିଣିବା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଫ୍ସିଆଇ 24 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ନେଉନଥିବା ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଷୁନା ଚାଉଳ ନେଇ ଚିଠି ପ୍ରସଙ୍ଗରେ ରାଜନୈତିକ ବୟାନବାଜି ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ଚିଠିକୁ ସମର୍ଥନ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କେନ୍ଦ୍ର ସରକାର ତୁରନ୍ତ ଉଷୁନା ଚାଉଳ କିଣି ଏଫ୍ସିଆଇ ବକେୟା ରଖିଥିବା 30 କୋଟି ଟଙ୍କା ପ୍ରଦାନ କରିବାକୁ କହିଛନ୍ତି। ବିଜେପି କିନ୍ତୁ ସାମ୍ବାଦିକ ସମ୍ମିଳନୀରେ କହିଛି, କେନ୍ଦ୍ରକୁ ଦୋଷ ଦେବା ପାଇଁ ରାଜ୍ୟ ସରକାରଙ୍କ ଏହା ପ୍ରାକ୍ ପ୍ରସ୍ତୁତି। ବିଜେପିର ଅଭିଯୋଗ ଉପରେ ବର୍ଷିଛି ବିଜେଡି। ଓଡ଼ିଶାରେ କେତେ ପରିମାଣର ଉଷୁନା ଏବଂ ଅରୁଆ ଚାଉଳ ଉତ୍ପାଦନ ହେଉଛି, ତାକୁ ବିଜେପି ଦେଖୁ ବୋଲି କହିଛନ୍ତି ବିଧାୟକ ଦେବୀ ମିଶ୍ର। ଗତବର୍ଷ 77 ମେଟ୍ରିକ୍ ଟନ୍ ଧାନରୁ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କରାଯାଇଥିଲା। ଉଷୁନା ଚାଉଳ ଅଧିକ ଉତ୍ପାଦନ ହେଉଥିବା ବେଳେ ଏହାକୁ କିଣିବାକୁ କୌଣସି ପ୍ରାବଧାନ ନାହିଁ। ଗୋଦାମରେ ଅଧିକ ଚାଉଳ ପଡ଼ି ରହିବା ଦ୍ୱାରା ସମସ୍ୟା ଉପୁଜୁଛି। ଷ୍ଟକ୍ ଉଠିବା ଦ୍ୱାରା ଚାଷୀଙ୍କ ଲାଭ ହେବ। ପଞ୍ଚାୟତ ନିର୍ବାଚନ ସହିତ କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ଦେବୀ ମିଶ୍ର।
ହାରାହାରି 30 କୋଟି ଟଙ୍କା ବାକି ପଡ଼ିଛି ଏଫ୍ସିଆଇ ଉପରେ। ତେଣୁକରି ସରକାର ତୁରନ୍ତ ଚାଉଳ ନଉ, ଚାଉଳ ଦଉ ଏବଂ ଆମ ଟଙ୍କା ଦେଲେ ଗରିବ ଚାଷୀ ଧାନ କିଣା ହେବ। କଂଗ୍ରେସ ଡିମାଣ୍ଡ କରୁଛି, ଯୋଉ 30 କୋଟି ଟଙ୍କା ବାକି ଅଛି ତୁରନ୍ତ ଫେରାଅ ଏଫ୍ସିଆଇ କି, ଏଫ୍ସିଆଇ ଚାଉଳ କିଣୁ।
ଓଡ଼ିଶା ସରକାର ଓଡ଼ିଶାର ଚାଷୀଙ୍କ ପ୍ରତି କେତେ ଦରଦ ଅଛି ଏବଂ ମିଲର୍ସମାନଙ୍କର ସ୍ୱାର୍ଥ ସୁରକ୍ଷା କରିବା ପାଇଁ ଏ ସରକାର ଛିଡ଼ା ହୋଇଛନ୍ତି ମିଲର୍ସମାନଙ୍କର ସ୍ୱାର୍ଥ ପାଇଁ, ଏହା ପ୍ରମାଣିତ କରୁଛି ଏ ଚିଠି ଦ୍ୱାରା। ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଏବଂ ମିଲର୍ସମାନଙ୍କର ସ୍ୱାର୍ଥକୁ ଜଗିବା ପାଇଁ ଏ ଚିଠି।
ଗଲା ବର୍ଷ ଆମର 77 ଲକ୍ଷ ଟନ୍ର ଧାନ ତାକୁ ନିଆଯାଇ କନଭର୍ସନ୍ କରାଯାଇଥିଲା, ଯେଉଁଥିରେ କି ମିଲରମାନଙ୍କ ପାଖରେ କନଭର୍ସନ୍ ପରେ 52 ଲକ୍ଷ ଟନ୍ର ଚାଉଳ ତାକୁ ପ୍ରୋକ୍ୟୁର କରାଯାଇଥିଲା। ଯଦିଓ ପ୍ରୋକ୍ୟୁର କରିବାର ଲକ୍ଷ୍ୟକୁ ବଢ଼ାଯାଇକରି ଏଇଟା କରାଯାଇଥିଲା, ଓଡ଼ିଶା ସରକାର କରିଥିଲେ। ତେଣୁ ବାକି ଆମର ଯେଉଁ 28 ଲକ୍ଷ ଟନ୍ ପଡ଼ି ରହିଛି ଏଫ୍ସିଆଇରୁ, ଓଡ଼ିଶା ସରକାର ଯେତିକି ପାରୁଛନ୍ତି, ଯେହେତୁ ଚାଷୀଙ୍କ ପ୍ରତି ସମ୍ବେଦନଶୀଳ, ତେଣୁ ତାକୁ ପ୍ରୋକ୍ୟୁର କରିଛନ୍ତି 52 ଲକ୍ଷ ଟନ୍ 77 ଲକ୍ଷର କନଭର୍ସନକୁ। ତେଣୁ ତାକୁ ନେବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀକି ମାନନୀୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି।